ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଆଉ ମୋ ଚ୍ୟାନେଲରେ ଭିଡ଼ିଓ ଏମିତି ଦେଖୁଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଗହଳି ଚହଳିରୁ ଆପଣ କିଛି ଜାଣିପାରୁଥିବେ। ତ ଏବେ ଆମେ ଆସିଛୁ କୋଉଠିକି ଭିଡ଼ିଓ ବନଉଛୁ ତ ଜାଣିପାରୁଥିବେ। ଆମେ ତ ତିନି ଜଣ ଆସୁ ସବୁବେଳେ ଏଇଠିକି। ତ ମୋ ସାଙ୍ଗରେ କିଏ କିଏ ଆସିଛନ୍ତି କ'ଣ ତ ସେଇଟା ଆପଣ ଆଗକୁ ଦେଖିବେ। କିଏ କିଏ ମୋ ସାଙ୍ଗରେ ଆସିଛନ୍ତି?
ଆରେ ଆମେ ଆସିଛୁ, ଦେଖି ଦେଇଛନ୍ତି।
ମୁଁ ବି ଆସିଛି, ହାଏ।
ୱାଓ, ଆମ ଚିଲ୍ଲର ପାର୍ଟି। ଆମେ ଆସିଛୁ ହେରି କୋଉଠିକି?
ଆକ୍ଚୁଆଲି ଏଇଟା ମୋ ଟ୍ରିଟ୍।
ବାର୍ଥଡେ, ତା ବାର୍ଥଡେ ଟ୍ରିଟ୍ ଏଇଟା ଆଜି ଚାଲିଛି। ଆମେ କୋଉ ମୁଭି କାହ୍ନା ଦେଖିବାକୁ ଆସିଛେ?
ହନୁମାନ ମୁଭି ଦେଖିବାକୁ ଆସିଛୁ।
ଆମେ ଆସିଛୁ ଆଜି ହନୁମାନ ମୁଭି ଦେଖିବାକୁ, କାହିଁକିନା ଯେହେତୁ ସାନ ଝିଅର ବାର୍ଥଡେ ଥିଲା ତ ତାକୁ କିଛି ଗୋଟେ ତ ସରପ୍ରାଇଜ ଦେଇଥିଲି, ଆଉ ଗୋଟେ ଦେବି ବୋଲି ଭାବି ତାକୁ ଫିଲ୍ମ ଦେଖେଇବାକୁ ଆଣିଛି।
କଣ ବାପ ଝିଅ ନା କଣ ମତେ କାଖ କରିଦେବେ କହୁଛନ୍ତି।
ଏଇ
ମୋ ଜନ୍ମଦିନରେ ସବୁ କଣ ସମସ୍ତିଙ୍କ ଆଗରେ ମାଇଲେ।
ଏଇ, ଯୁଆଡେ ନେଇକି ଯିବୁ ଇଜ୍ଜତ ମହତ ସାରିଦେବେ। ଛି, ଏ ମନୁ।
ମତେ କାଖ କରିଦେବେ କହୁଛନ୍ତି, ମୋ ଛୋଟ ଛୁଆ।
ହଁ, ଯା ଯା ଯା, ଟିକେଟ କାଟ।
ମୋ ବୋଉ ମାରିବ ଆମକୁ ଛାଡିକି ଗଲେ ଯେ।
ଆମେ ଏବେ ଯିବା। ଅନଲାଇନରୁ ଆଜି ଟିକେଟ କାଟିଲୁ, ତେଣୁକରି ଟିକେଟ କାଟିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଟିକେଟ ସରିଯିବ, ଆମେ ଅନଲାଇନରୁ କାଟି ଦେଇଥିଲୁ। ତ ଚାଲନ୍ତୁ ଏବେ ଯିବା ଭିତରକୁ ମୁଭି ଦେଖିବା ପାଇଁ। Let's go.
ମୋର ତ କିଛି ଖାଇବା ମନେ, ମୁଁ କେତେ ଖାଇକି ଆସେ।
ମୋ ସେ ଗ୍ରୀନ
ଗ୍ରିଲ୍ ରେଷ୍ଟୁରାଣ୍ଟ ଦେଇଥିଲ ଭାଇ, ଆଉ କଣ
ଏତେ ସବୁ ମୋର।
ଆମେ ଏବେ ଆସିକି ବସିଗଲୁ ସିଟ୍ରେ। ଆମେ ବହୁତ ଚାଲାକ ଥିଲୁ ତ ସେଥିପାଇଁ ଅନଲାଇନରେ ଟିକେଟ କାଟି ଦେଇଥିଲୁ, କାହିଁକିନା ଦେଖିଲୁ ଯେତେବେଳେ ଅନଲାଇନ୍ ଆଉ ଟିକେଟ ହିଁ ନାହିଁ, ଆଗୁଆ ତେଣୁ ଟିକେଟ କାଟିଦେଲୁ। ଆସିକି ଆମ ମନ ପସନ୍ଦର ସିଟ୍ରେ ଆମେ ବସିଛୁ।
ମୋ ଜ୍ୟାକେଟର ଚେନ୍ ଦେଇଦେ ଟିକେ।
ବୋପାଲୋ। ଚତୁରୀ, ଆ ବୁଲିକି ଆ, ବୁଲିକି ଆ, ଦେଖ ଦେଖ ଦେଖ। ଆଜି ତ ଯାଇଥିଲୁ ଆମେ ମୁଭି ଦେଖି, ଆପଣମାନେ ଜାଣିଥିବେ। ତ ମୁଭିଟା ତ ମୋତେ ପର୍ସନାଲି ଭଲ ଲାଗିଲା। ଆଉ ପଚାରିବ ଆମ ବର୍ଥଡେ ଗାର୍ଲକୁ ମୁଭିଟା କେମିତି ଲାଗିଲା। ଯେ ମୁଭି କେମିତି ଲାଗିଲା? ଉଠି କ'ଣ ତୁ ବସିକି ପଇଲେ ତୁ ମୋଟୁ ଭାଇ ଶୋଇ ପଡୁଛୁ କ'ଣ?
ମୋଟୁର ମୋର ବଇଥିଲୁ। ସୁପର ହେଇଥିଲା ପୁରା। ମତେ ତ ଲାଷ୍ଟ ସିନ୍ ଟା ବେଶୀ ଭଲ ଲାଗିଲା।
ତା ଦେହରେ ଏତେ ହନୁମାନ ପୁରା ଏତେ ବଡ଼ ହେଇଥିଲେ ହନୁମାନ। ଏବେ ଆମର ଆଉ ଜଣଙ୍କୁ ପଚାରିବା ଫିଲ୍ମଟା ତାଙ୍କୁ କେମିତି ଲାଗିଲା। ପଚାରିବା, କାହ୍ନା, ତମକୁ ଫିଲ୍ମ କେମିତି ଲାଗିଲା?
Super duper hit.
ପଇସା ମୋତେ ଦିଅ, ମୋ ପଇସା, ମୋ ପଇସା ଦିଅ,
ପଇସା ନେଇଯିବ ଆଉ। ହନୁମାନଙ୍କ ଏଣ୍ଟ୍ରିଟା ପୁରା ମସ୍ତ ଥିଲା।
ମୋ ପଇସା ଦିଅ।
ଆରେ ମୁଭି ଦେଖିଲୁ ଆମେ, ପଇସା ଉଠିଗଲା ଆମର, ପଇସା କଣ ମାଗୁଛୁ?
ଆଉ ପଇସା ଦବୁ କଣ ଯେ?
ମୁଭିଟା ସତରେ ଏତେ
ମୁଁ ଯେ ଏତେ ବାଟ ତମକୁ ନେଇଗଲି, ତମେ ମତେ ପଇସା ଦଉଛ?
ସେମିତି କହିଲେ ମୋ ବାକି ପଇସା ଦିଅ, ବାକି ପଇସା ଦିଅ, ବାକି ପଇସା ଦିଅ।
ଗାଡ଼ି ଭଡ଼ା ଦିଅ, ତେଲ ପଇସା ଦିଅ, ଏତେ ରାତିରେ ନେଇକି ଆସିଲି ତା ପଇସା ଦିଅ।
ଏଇ, ସବୁବେଳେ ବଡ଼ି ଚଢ଼ିକି କଥା କହିଲେ ହିଁ ହେବେ, ଆଉ ବୁଝିବାକୁ ପଡ଼ିବ କଥାଟା ନା। ଫିଲ୍ମଟା ଏତେ ମାନେ ଭଲ ହେଇଥିଲା ଆଉ ଏତେ ପୁରା ହଲ୍ ପୁରା ଆଜି ଫୁଲ୍ ଥିଲା, କାରଣ ହଲ୍ ଫୁଲ୍ ନଥିଲା ପୁରା।
4 ଦିନ ହେଲା ହଲ୍ ଫୁଲ୍ ଅଛି।
ଆଉ ଜାଣିଥିବେ ତ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ତ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଚିଲେଇ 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 ପୁରା ମାନେ ଭିଡ଼ିଓରେ ଆପଣ ଦେଖି କେତେ ଚିଲେଇଛନ୍ତି ସେମାନେ, ଏତେ ଚିଲେଇଛନ୍ତି ବାବାରେ, ଗୋଟେ ପୁରା କ୍ରେଜ୍ ହେଇଯାଇଛି ସମସ୍ତଙ୍କ ବାହାରେ। ଯାହା ହଉ, ଆପଣ ତ ଜାଣିଥିବେ ଅଯୋଧ୍ୟାରେ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ତ ସମସ୍ତେ ଯିଏ ଯାଇପାରିବେ ତ ଭଲ କଥା, ଯିଏ ନ ଯାଇପାରିବେ ସେ ଟିଭିରେ ଦେଖିନେବେ। ତ ଆମେ ବି ଟିଭିରେ ଦେଖିନେବା, କାହିଁକିନା ଆମେ ବି ତ ଯାଇପାରିବାନି। ତ ଫିଲ୍ମଟା ବହୁତ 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 ସୁନ୍ଦର ହେଇଛି। ସୋ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲରେ ଆପଣ ଯେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବାକୁ ଜମାରୁ ଭୁଲିବେନି। Bye bye, ଜୟ ଶ୍ରୀରାମ।
Bye bye.